ରାଜ୍ୟରେ ଆଜିଠାରୁ ଗ୍ରୀଷ୍ମ ଋତୁର ପ୍ରଭାବ ପାଇଁ ସକାଳ ସ୍କୁଲ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ସାବରପୁର ସ୍କୁଲରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁଆ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହୋଇଛି। ଗ୍ରୀଷ୍ମ ଋତୁରେ ଖରାର ତାପମାତ୍ରା ବଢ଼ିଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟା 30 ମିନିଟରୁ କ୍ଲାସ୍ ଆରମ୍ଭ ହୋଇ 10ଟା 30 ମିନିଟ ବେଳକୁ ସ୍କୁଲ ଛୁଟି ହୋଇଛି ଓ 2 ବର୍ଷ ପରେ ଆଜି ସ୍କୁଲରେ ପିଲାମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଆସି ସରକାରଙ୍କ ନିୟମକୁ ସଫଳ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ନାଜମି ଖାତୁନ।
ଆଜି ଯେ ସରକାର ଯେ କରିଛନ୍ତି, ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆଜି ହେଉଛି ପ୍ରଥମ ଦିନ ସକାଳୁଆ ସ୍କୁଲ, ଆପଣ ଏ ବାବଦରେ କ'ଣ କହିବେ ସରକାରଙ୍କୁ?
ଆମ ବିଦ୍ୟାଳୟର ସବୁବେଳେ ଆମେ ଖରାବେଳେ ଚାଲି ଚାଲି ଆସୁ, ଆମେ ଥକି ପଡ଼ୁଥିଲୁ। ଏବେ ଆମେ ସକାଳର ସ୍କୁଲ ଯେହେତୁ ଆମେ ସହଜରେ ଆସିପାରୁଛୁ ବିଦ୍ୟାଳୟକୁ। ଏବେ ଆମର ବିଦ୍ୟାଳୟରେ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି ଆଉ।
କେତେ ବର୍ଷ ପରେ ଭୋଜନ ବ୍ୟବସ୍ଥା ହେଇଛି ସ୍କୁଲରେ?
2 ବର୍ଷ ପରେ।
ମୁଁ ଏସ୍ କେ ମୁସ୍ତାକିମ, ଶ୍ରେଣୀ ଅଷ୍ଟମ, ସାବରପୁର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲ।
ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସରକାର ସକାଳୁଆ ସ୍କୁଲ କରିଛନ୍ତି, ଆପଣମାନେ କେତେ ଖୁସି ଆସୁଛନ୍ତି? ଯେତେବେଳେ 10ଟା ବେଳେ ସ୍କୁଲ ଥିଲା, ଆପଣମାନେ କ'ଣ ସବୁ ଦୁଃଖ କଷ୍ଟ ଅନୁଭବ କରୁଥିଲେ?
ଗ୍ରୀଷ୍ମ ଦିନ ବେଳେ 10ଟାରେ ସ୍କୁଲ ଥିଲା, ସେଥିପାଇଁ ଆମେ ବହୁତ ଖରା ଅନୁଭବ କରିଥିଲେ ଏବଂ ବହୁତ କଷ୍ଟ ହେଉଥିଲା ସ୍କୁଲ ଆସିବା ପାଇଁ। ଏବେ ସରକାର ଆମକୁ ସକାଳୁଆ ସ୍କୁଲ କରିଛନ୍ତି, ସେଥିପାଇଁ ଆମକୁ ଭଲ ଲାଗୁଛି ଏବଂ ଥଣ୍ଡାରେ ଆମେ ଆସୁଛନ୍ତି ଏଠି ପାଠ ପଢ଼ିବା ପାଇଁ।